ବୈତରଣୀ ବନ୍ୟାରେ ରିଂ ବନ୍ଧରେ ଘାଇ ପାଇଁ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଅବହେଳାକୁ ଦାୟୀ କରି ଆନନ୍ଦପୁର ଥାନାରେ ଏତଲା ଦେଲେ ଯୁବ ସମାଜସେବୀ ଯଜ୍ଞ ପ୍ରସାଦ। ଆଜି ଯଜ୍ଞ ପ୍ରସାଦ ତାଙ୍କର ସହଯୋଗୀମାନଙ୍କ ସହିତ ଆସି ଏତଲା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ ଦିନ ଧରି ରିଂ ବନ୍ଧ ମରାମତି ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଏପରି ପରିସ୍ଥିତି ଜଳସମ୍ପଦ ବିଭାଗର ସ୍ୱଚ୍ଛତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏହାଛଡ଼ା ପ୍ରଥମ ବନ୍ୟାରେ ଘାଇ ହେବା ପରେ ମନ୍ତ୍ରୀ, ସାଂସଦ ଓ ବିଭାଗୀୟ ଉଚ୍ଚ ଅଧିକାରୀ ସମସ୍ତେ ତୁରନ୍ତ ଘାଇ ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ତା ସତ୍ତ୍ୱେ ଜଳସମ୍ପଦ ବିଭାଗର କାଳକ୍ଷେପଣ ନୀତି ଯୋଗୁଁ ପୁଣି ଦ୍ୱିତୀୟ ଥର ବନ୍ୟା ଜଳ ଘାଇରେ ପ୍ରବେଶ କଲା ଓ ଯାହା ମରାମତି ହୋଇଥିଲା ତାହା ଧୋଇଗଲା। ଲୋକେ ପୁଣି ଥରେ ସମସ୍ୟାର ସମ୍ମୁଖୀନ ହେଲେ। ତେଣୁ ଏହାର ନିରପେକ୍ଷ ଓ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ତେବେ ତାଙ୍କର ଏହି ଦାବିକୁ ପ୍ରଶାସନ, ସରକାର କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର।
ମରାମତି କରିବା ପାଇଁ ପ୍ରଶାସନ 7 ଦିନର ସମୟ ନେଇଥିଲା ଲୋକଙ୍କ ଠାରୁ। 7 ଦିନ ଭିତରେ ତାକୁ କାମ କରିବ କହିଥିଲା, କିନ୍ତୁ 13 ତାରିଖ ଅର୍ଥାତ୍ 15 ଦିନ ଭିତରେ କାମ ହେଇପାରିଲା ନାହିଁ। ପୁନର୍ବାର ପାଣି ପଶିଲା, ପୁନର୍ବାର ଧନ ସମ୍ପତ୍ତି ନଷ୍ଟ ହେଲା। ତେଣୁକରି ଏ ଧନ ସମ୍ପତ୍ତି ଯାହା ନଷ୍ଟ ହେଇଛି, ବିଭାଗୀୟ ଅଧିକାରୀମାନେ ଭରଣା ତାଙ୍କର ଦରମାରୁ କରାଯାଉ, ଏ କଥା ଆମେ ଜଣେଇଛୁ। ଏବଂ ଯେଉଁମାନେ ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ଆନନ୍ଦପୁର ଥାନାରେ ଆସିଥିଲୁ, ଏତଲା ଦେଇଛୁ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ନିଜ କାମ କରିବେ ଏବଂ ନିଜର ସ୍ୱଚ୍ଛତାକୁ ପ୍ରତିପାଦିତ କରିବେ। ଧନ୍ୟବାଦ।
ଆନନ୍ଦପୁରରୁ ଦିବ୍ୟରଞ୍ଜନ ଜେନାଙ୍କ ରିପୋର୍ଟ, ଜି9 ଓଡ଼ିଆ।